ବିଶେଷ କରି ଛଉ ନୃତ୍ୟରେ ମହୁରୀର ଉପଯୋଗିତା ପ୍ରାଧାନ୍ୟ ରହିଛି ଏବଂ ଏକକ ବାଦନ ହେଇପାରେ ବା ନିହାତି କମରେ ଦୁଇଟି ମହୁରୀ ଏକ ସଙ୍ଗରେ ବାଦନ କରାଯିବ। ତେଣୁ ସେ ଦୁଇଟାକର କମ୍ବିନେସନ୍ କେମିତି ସୁରରେ ରହିବ, ସେ ଆମର ୱାର୍କସପ୍ର ଟ୍ରେନିଂର ଉଦ୍ଦେଶ୍ୟ କେବଳ ସେୟା। ଆମର ଯେଉଁ କନସେପ୍ଟ ରହୁଛି, କନସେପ୍ଟ ଭିତରେ ସୁର ଉପରେ ଆମେ କନଫର୍ମ ହେବା ପାଇଁ ବହୁତ ପ୍ଲେୟାର ବଜାଉଛନ୍ତି, ଯେତେବେଳେ ଗୋଟିଏ ସୁରରେ ବାଜିବା ଟିକେ ମୁସ୍କିଲ ହେଇଯାଇପାରେ ଏଇ ଇନଷ୍ଟ୍ରୁମେଣ୍ଟକୁ। ତଥାପି ଆମେ ତାକୁ ଚେଷ୍ଟା କରୁଛୁ ଯେ କେମିତି ସବୁ ଇନଷ୍ଟ୍ରୁମେଣ୍ଟ ସୁରରେ ବାଜିପାରିବ। ମହୁରୀ ଟିକେ ବୀର ପ୍ରାଧାନ୍ୟ ବାଦ୍ୟ, ତା ସହିତ ଭିତରେ ବି ଅନ୍ୟାନ୍ୟ ରସର ପରିବେଷଣ ବି କରାଯାଇପାରିବ। ହଁ, ମୁଁ ସାଟିସ୍ଫାଏଡ଼୍, ପିଲାଙ୍କ କାର୍ଯ୍ୟକ୍ରମରେ ସାଟିସ୍ଫାଏଡ଼୍।
ଦେଖନ୍ତୁ, ମୟୂରଭଞ୍ଜ ଛଉର ବିଭିନ୍ନ ଆସ୍ପେକ୍ଟରେ ଆମେ କାମ କରୁଛୁ। ମୟୂରଭଞ୍ଜ ଛଉର ସଂରକ୍ଷଣ ତଥା ପ୍ରଚାର ପ୍ରସାର। ତ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରୁଛୁ କି ମୟୂରଭଞ୍ଜ ଛଉରେ ଯେଉଁଟା ମୁଖ୍ୟ ମାନେ ଆମର ବାଦ୍ୟଯନ୍ତ୍ର ହେଉଛି ମହୁରୀ। ତ ସେଥିରେ ଯେଉଁ ମହୁରୀ କଳାକାରଙ୍କର ଅଭାବ ରହିଛି, ନୂଆ ମହୁରୀ କଳାକାର ଆସୁନାହାନ୍ତି ଏବଂ ଯେଉଁମାନେ ପୂର୍ବରୁ ଥିଲେ ସେମାନେ ସରି ସରି ଯାଉଛନ୍ତି। ତ ତେଣୁ ଆମର ବହୁତ ବଡ଼ ଆମେ କନସର୍ନ ଥିଲା କି ନୂଆ କିଛି ମହୁରୀ ବାଦ୍ୟକାର ଆମେ ସୃଷ୍ଟି କରିବୁ ଏବଂ ସେଇ ଦିଗରେ ଆମେ ଆଜି ପ୍ରଥମ ଆମେ ଗୋଟେ ପଦକ୍ଷେପ ନେଇଛୁ। ତ ଆମେ ଭୁବନେଶ୍ୱର ମ୍ୟୁଜିକ୍ କଲେଜ ଜଣେ ଆମର ଯେଉଁ ଜଣେ ବିଶିଷ୍ଟ ବଂଶୀବାଦକ ତଥା ସାହାନାଇ ବାଦକ ଯେଉଁ ହିମାଂଶୁ କୁମାର ବିଦାର ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କୁ ନେଇକି ଆମେ ଆମର ଯେଉଁ କଳାକାରମାନେ ଅଛନ୍ତି ତାଙ୍କର ସ୍ୱର ସଂଶୋଧନ କରୁଛୁ ତ ଏବଂ ନୂଆ କିଛି ଆର୍ଟିଷ୍ଟକୁ ଆମେ ତିଆରି କରିବା ପାଇଁ ଆରମ୍ଭ କରୁଛୁ। ଏବଂ ଗତ 4 ଦିନ ଧରିକି ବି 8-9 ଜଣ ନୂଆ ଯୁବକ ଯେଉଁମାନେ କି ମହୁରୀରେ ବଜାଉନଥିଲେ, ସେମାନେ ନିଜେ ଆଗ୍ରହ ଦେଖେଇକି ଆସିଛନ୍ତି। ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ଏଇଟା ବାରିପଦା ସବ୍ ଡିଭିଜନର ସବୁ କଳାକାରମାନଙ୍କୁ ନେଇକି କରୁଛୁ, ବିଭିନ୍ନ ଅନୁଷ୍ଠାନକୁ ନେଇକି। ଆ ପରେ ପୁଣି ଆମେ ବାମନଘାଟି ଏବଂ 5 ଫିଟ୍ ସବ୍ ଡିଭିଜନର ମହୁରୀ ଆର୍ଟିଷ୍ଟମାନଙ୍କୁ ନେଇକି ଆମେ ତାଙ୍କର କାପାସିଟି ବିଲ୍ଡିଂ କରିବୁ ଏବଂ ନୂଆ ଆର୍ଟିଷ୍ଟକୁ ଏଠି ଚାନ୍ସ ଦେବୁ।